ତ ଦେଖନ୍ତୁ ଫ୍ରେଣ୍ଡ, ଭାତ, ଡାଲି, ଘରୋଇ ଆଳୁ ଭର୍ତ୍ତା, ଆଳୁ କଲରା ଭଜା, କାକୁଡ଼ି ସାଲାଡ଼ ମୁଁ ନେଇଛି। ବର୍ଷା ଏକ୍ସଟ୍ରା କ'ଣ ଛେନା ତରକାରୀ ପଠେଇଛି, ମୁଁ ଛେନା ତରକାରୀ ଖାଏନି।
ବେସନ।
ପ୍ରବଳ ଭୋକ, ଯାହା ଦେଲେ ରାମ୍ପୁଡ଼ି ଦେବ। ତ ସରିଲାଣି ସବୁ ସୁଟିଂ, ଖାଇକିରି ଆମେ ଗାଡ଼ି ବୁକ୍ କରିବୁ, ଯିବୁ। ଦେଖାଯାଉ। ବହୁତ ପେନଫୁଲ୍, ବହୁତ ପେନଫୁଲ୍, ବହୁତ ପେସେନ୍ସ ରଖିବା ଦରକାର। ଚାଲନ୍ତୁ ଖାଇସାରେ। ତ ଖାଇବା ପିଇବା ସରିଲା, ଆଉ ମାନେ ମୁଁ ଆଉ ଚୁଟି ଛାଡ଼ି ପାରିଲିନି। ଏତେ ଏତେ ଝାଳ ଯେ ଆଉ କହିବାର ନାହିଁ। ଭୂତ ଖାଲି କ'ଣ କହିଲେ, ମେକଅପ୍ ଯେମିତି ଖାଲି କ'ଣ ହେଇଛି, ସିମେଣ୍ଟ ବାଲି ଭଳିଆ ପୁରା ମାନେ ପ୍ଲାଷ୍ଟର କରାହେଇଛି। ନାଇଁ, ବର୍ଷା କ'ଣ କରୁଛି? ଆରେ ସେଟା ଅନ୍ଧାର ଜାଗା। ଆମେ ଏଠି ଖାଇଲୁ। ଆଉ ଗୋଟେ କ'ଣ ଅଛି, ସୁଟିଂ ଅଛି, ସରିଲା ପରେ ଯୋଉ ଗୋଡ଼ ହାତ କ'ଣ ହେଇଗଲାଣି। ସେ କ'ଣ କହିଲେ, ସେ ଲିପି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ କେମିତି ୟାପରେ ତାଙ୍କର ଏବେ ଗୋଟେ ସୁଟିଂ ଚାଲିବ, ପୁଣି ତାପରେ ଗୋଟେ ସୁଟିଂ ଚାଲିବ। ଆମର ଥିଲା ଫାର୍ଷ୍ଟ ଆୱାରରେ, ମାନେ ଫାର୍ଷ୍ଟ ଆୱାରରେ ସୁଟିଂ ଥିଲା, 10ଟାରୁ ସୁଟିଂ, 10ଟା 10 ନା, ଆମେ ଲେଟ୍ରେ ପହଞ୍ଚିଲୁ। ଏତେ ହଡ଼ବଡ଼ି, ଓ କୁହନ୍ତୁନି, ମୁଁ ତ କହିବି ଡିଟେଲ୍। ଚାଲନ୍ତୁ, ଖାଇବା ହେଇଗଲା। ଯାହା ହଉ, ସକାଳୁ କିଛି ଖାଇନଥିଲୁ। ଶାଢ଼ୀଟା କେମିତି ଲାଗୁଛି? ହେୟାର ଷ୍ଟାଇଲ୍ ଜମା ବି ମୋତେ ପସନ୍ଦ ନୁହଁ, ନଥିଲା, ଗୋଟେ ହେଇଥିଲା।
ଯେତିକି ବୋତଲ ଖାଲି ଅଛି ତାକୁ ଦେ।
ଏଠି ଖାଇବା ଜାଗାଟା
କ୍ୟାମେରା କେତେ ଖାଲି ଅଛି ତାଙ୍କୁ ଦେ।
ଭୂତଲ ମା। ତ ଆମର ଖାଇବା ପିଇବା ସରିଲା, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ମନ ବହୁତ ଦୁଃଖ। ଚାଲନ୍ତୁ କହିବି, ସବୁ ଠିକ୍ ଠାକ୍ ଚାଲୁଥିଲା, ଏବେ ପୁରା ମୋ ମନ ପୁରା ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ସୁଟିଂ ସରିଲା ବେଳକୁ ମନ ପୁରା ଖରାପ।
ହଁ, ସେ ମେକଅପ୍।
ବିନ୍ଦିଟା କାଢ଼ିଦେଲୁ, ତା ତଳେ ଗୋଟେ ଦାଗ ହେଇଯାଇଛି। ମେକଅପ୍ଟା ପୁରା ପ୍ଲାଷ୍ଟର ଭଳିଆ ମାରିଦେଉଛନ୍ତି ମୁହଁରେ। ଏଇଠି ଆମର ଆଉ ନେକ୍ସଟ ଏପିସୋଡ଼କୁ ଅଛନ୍ତି ଦିଦିମାନେ, ସବୁ ସୁଟିଂ କରୁଛନ୍ତି। ମ୍ୟାଡ଼ାମ୍ ମାନେ, ଦିଦି କହିଦେଲି, ମ୍ୟାଡ଼ାମ୍ ମାନେ ସବୁ ସୁଟିଂ କରୁଛନ୍ତି।
ସୁଟିଂ ଶାଢ଼ୀ ପିନ୍ଧୁଛନ୍ତି।
ତ ସୁଟିଂ ସବୁ ତା ପୂର୍ବରୁ ଭଲ ଥିଲା, ଭଲସେ ସୁଟିଂ ହେଇଗଲା, ବିନ୍ଦାସ ହେଲା। ବଟ୍ ସରିଲା ବେଳକୁ ମନ ପୁରା ଖରାପ ହେଇଛି, ଏକଦମ ଖରାପ ହେଇଯାଇଛି। କ'ଣ କହିବି, ଚାଲନ୍ତୁ କହିଦେଉଛି। ଫିର୍ ବି ମୋର ଯେତିକ ମେକଅପ୍ ସାମାନ ମୁଁ ଆଣିଥିଲି, ମାନେ ମୋ କାଜଲ, ମୋ ଆଇଲାଇନର୍, ମୋ ମସ୍କାରା ଆଉ ମୋ ଆଇବ୍ରୋ, ଲିପଷ୍ଟିକ୍, ମୋ ଫେଭରେଟ୍ ଲିପଷ୍ଟିକ୍ ସବୁ ଗାୟବ ହେଇଯାଇଛି, ନାହିଁ। ଏତେ ତରତରରେ ସେମାନେ ଡାକିଲେ, ଆମେ ପଳେଇଲୁ। ମାନେ ମୁଁ କହିଲି ମୋ ମେକଅପ୍ ବ୍ରାଣ୍ଡ ସବୁ ଲଗେଇବୁ, ବଟ୍ ସେ ମନା କଲେ, ନାଇଁ, ପାର୍ଲର ମେକଅପ୍ ଚଳୁନି, ଆମର କରିବେ। ତ ତାଙ୍କର ପ୍ଲାଷ୍ଟର ପ୍ୟାରିସ୍ ସବୁ ସେଟିଂ ହେଲା। ତ ମୁଁ ତାରି ଉପରେ ସବୁ ସେଇ ମେକଅପ୍ ଇଏ ଉପରେ ମୁଁ ଛାଡ଼ି ଦେଇକି ପଳେଇଥିଲି। କ'ଣ ହେଲା ଭଗବାନ ଜଣା, କିଛି ବି ନାହିଁ। ସେ ଇୟରିଙ୍ଗଟା ଯାହା ମୁଁ ଲଗେଇଥିଲି, ଚୁଡ଼ି ଫୁଡ଼ି ଯାହା ଯାହା ଲଗେଇଥିଲି ଅଛି, ବଟ୍ ଯାହା ଛାଡ଼ି ଯାଇଥିଲି ମେକଅପ୍ ସାମାନ କିଛି ବି ନାହିଁ। ମୋ ମନ ଭଲ ଲାଗୁନି, କାହିଁ ହଜିଲା ମୋର, କାହିଁ ହଜିଲା ମୋର। ଚାଲନ୍ତୁ, ଆଉ ଯାହା ଦେଖା କରିବୁ ବାଟରେ। ହଁ, ଆମର ସରିଲାଣି। ଏମାନେ ଏଇ ଦିଦିମାନେ ତାଙ୍କର ଶାଢ଼ୀ ଚେଞ୍ଜ କରୁଛନ୍ତି। ଚାଲନ୍ତୁ ଘରକୁ ଯାଇ ମେକଅପ୍ ପଛେ ପଛେ। ଆଉ ସବୁତକ ପୁଣି ଥରେ ମୋତେ ଗୋଟେ ସେଟ୍ କିଣିବାକୁ ପଡ଼ିବ, ମାନେ କାଜଲଠୁ ଆରମ୍ଭ କରି କାଜଲ, ଲିପଷ୍ଟିକ୍ ସବୁତକ କିଣିବାକୁ ପଡ଼ିବ। ସବୁତକ ଗାୟବ ହେଇଗଲା। ସେଇଟା ବ୍ୟାଗ୍ରେ ଯେତେ ଜିନିଷ ରହିଯାଇଛି ସେ ରହିଛି, ଯେତିକ ଖୋଲା ଛାଡ଼ି ଦେଇକି ପଳେଇଲୁ ଆମେ, କିନ୍ତୁ ହଁ, ମେକଅପ୍ ଜିନିଷ ତ ଏଇଠି ତ ମେକଅପ୍ ଜିନିଷ ଥୁଆ ହେଇଛି, ଗାୟବ ହେଇଯାଇଛି। ସେଇଥିପାଇଁ ଭଲ ଲାଗିଲାନି, କାହିଁକି ଜିନିଷଟା ମୋର ହଜିଲା ହଜିଲା। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ଓଲା ବୁକ୍ କରିବା। ବର୍ଷା ହେଉଛି ନା, ବର୍ଷା ତ ପୁରା ଯାଉଛି। ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନାହିଁ। ବର୍ଷା ବି ତୁ ସେଥିରେ ଇଏ ମୋର ହଟସ୍ପଟ୍ ଅନ୍ କରି ଅଧା ସାରି ଦେଇଛୁ। ଯାହା ତ ମୋର ଥିଲା, ହଟସ୍ପଟ୍ ପୁରା ଅନ୍ କରିଥିଲା।
ହଟସ୍ପଟ ନେଇନି। ନା, ମୋର ତ ନେଟ୍ ଅନ୍ ଅଛି। ମୁଁ ୱାଇଫାଇ ନେଇନି।
ଚାଲନ୍ତୁ ଯିବା, ବାହାରକୁ ଯିବା। ମୋର ଆଉ ଟିକେ ଚାର୍ଜ ହେଇଯାଉ, ମୁଁ ବାହାରିକି ପଳେଇବି। ଚାଲିଛି ସୁଟିଂ ସବୁ, ପୁଣି
ଛାଡ଼ିକି ଆସିଲୁ।
Third shooting.
ଏବେ ଅଧେ ଆସିଲେ ବି ସେ କୁଆଡ଼େ ଏଇଗୁଡ଼ା କାହିଁ ଯାଉଛ ଏତେ।
ଏବେ ହେଉଛି କପଲ୍ ରାଉଣ୍ଡ ସୁଟିଂ ଚାଲିଛି ଗୋଟେ। ଆମ ପରେ ଏଇଟା ରେଡ଼ି ହେଇଗଲାଣି ସମସ୍ତେ ପୁରା। ମୋର ଓଲା କ'ଣ କଲା, ଓଲା ମୋତେ ଓଲା କ୍ୟାନସଲ୍ କରିଦେଲା।
ବ୍ୟାକଗ୍ରାଉଣ୍ଡ ରହିଯାଉଛି।
କେତେ ବଦମାସ ଆମେ ଦୁଇଟା ଦେଖନ୍ତୁ, ସୁଟିଂ ସାରିକି ପୁଣି ଆସିକିରି ବସି ପଡ଼ୁଛୁ, କହିଲା ଆଉ ଗୋଟେ ଦେଖିବୁ ବୋଲି।
ଆମ ଓଲା କ୍ୟାନସଲ୍ କରିଦେଲା, ଆମେ ଏବେ କଣ କରିବୁ?
ଆକ୍ଚୁଆଲି ଓଲା କ୍ୟାନସଲ୍ କରିଦେଲା, ମୁଁ ଆଉଥରେ କି ଭୂତ ଦେଖାଯାଉଛି ଭଗବାନ।
ଦେଖିଲେ, ମୁଁ କହିଥିଲି
କପଲ୍ ରାଉଣ୍ଡ ସୁଟିଂ ଚାଲିଛି, ଦେଖିବା। ମାନେ ଏତେ ଗୋଡ଼ ପେନ୍ ହେଲା ଯେ ମୋତେ ଗୋଟେ
ଦାଦା ଏଇ କପିଲ ଦାଦା ସାନକୁ ପଠେଇଲାନି।
ହଁ।
ଦାଦା ସାନ ବୋଉକୁ ପଠେଇଦେବା ଏଠି କପଲ୍ ରାଉଣ୍ଡକୁ।
ରୋମ ଚଉଥରେ।
ତ ଲିପି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିକି ପଳେଇ ଆଇଲେଣି। ଏବେ ଗୋଟେ ଫିରୋଜି ବ୍ଲୁ କପର ସଲଫେଟ୍ କଲର୍ ପିନ୍ଧିକି ପଳେଇ ଆସିଛନ୍ତି। କେତେ କ୍ୟାମେରା ଦେଖନ୍ତୁ, ଏଇଠି ଦୁଇଟା କ୍ୟାମେରା,
ସେଠି ଗୋଟେ ତିନିଟା, ସେଠି ଗୋଟେ ଚାରିଟା,
ଆଉ ଗୋଟେ ସେଠି ଲମ୍ବା କ୍ୟାମେରାଟା ଦେଖନ୍ତୁ, ସେଟା ମଝିକୁ ଫୋକସ୍ କରିବ।
ଚାରିଟା, ସେଠି ଗୋଟେ ଚାରିଟା, ଏଠି ଗୋଟେ ପାଞ୍ଚଟା, ପାଞ୍ଚଟା।
ଏଇଠି ଗୋଟେ କ୍ୟାମେରା, ତାପରେ ସେଠି ତିନିଟା କ୍ୟାମେରା ଖଞ୍ଜା ହେଇଛି କଣ୍ଟେଷ୍ଟାଣ୍ଟ ମାନଙ୍କ ଫେସ୍କୁ ପୁରା ପଡ଼ିବ ବୋଲି।
ବର୍ଷା ପକଉଛି।
ତ ଆମେ ଚାଲିଲୁ ଜି ସାର୍ଥକ ସେଟ୍କୁ ଛାଡ଼ିକିରି, ବଡ଼ ବଡ଼ କ୍ୟାମେରାକୁ ଛାଡ଼ିକି, ଲିପି ମ୍ୟାଡ଼ାମକୁ ଛାଡ଼ିକିରି। କେତେ କ'ଣ ଏଠି ସବୁ ଥୁଆ ହେଇଛି ଦେଖନ୍ତୁ। ଷ୍ଟୁଡ଼ିଓ ଫିଡ଼ିଓ ସବୁ ଦେଖାଏ ଯେମିତି ବାହାରର ସିରିଏଲ୍ ଫିରିଏଲ୍ ସୁଟିଂ ବେଳେ ଯେମିତି ଷ୍ଟୁଡ଼ିଓ ଦେଖାଏ, ପୁରା ଷ୍ଟୁଡ଼ିଓ ହେଉଛି ସେଇ ଟାଇପ୍ର ପୁରା। ଏପଟେ ଅଛି ନା ଯେଉଁ ଚିନୁ ହେରିକା ଏଇପଟ ତଳେ ଥିଲେ, ଏପଟ ତଳେ ଥିଲେ, ଆଜି ବି କିଏ ଅଛନ୍ତି ତଳେ ବୋଧେ।
ହଁ, ଏପଟ। ହଁ,
ଦେଖନ୍ତୁ ଏଣ୍ଟ୍ରି ହେଉଛି ଏଇଠି, ସେଇ ଯେଉଁ ପାର୍ଟିସିପେଟ୍ ମାନେ ଠିଆ ହେଇଛନ୍ତି ଦେଖନ୍ତୁ ହେଇଠି କେମିତି ଏଣ୍ଟ୍ରି ମାରିବେ ପ୍ରାକ୍ଟିସ୍ କରୁଛନ୍ତି ଦେଖନ୍ତୁ।
ଏଇଠି ଠିଆ ହେଇଛନ୍ତି।
ଇଏ ଯିବେ କପଲ୍ ମାନେ ଜଣେ ଜଣେ ଦୁଇ ଦୁଇ ଜଣ ଅଛନ୍ତି ସବୁ କପଲ୍, ଚାରି ଜଣ କପଲ୍। ଆଉ ଏଇ ମ୍ୟାଡ଼ାମ୍ ଯିଏ ସମସ୍ତଙ୍କୁ ପୁରା ଏନକରେଜ୍ କରାଉଛନ୍ତି, କେଉଁଠି କ'ଣ ହେବ, କେମିତି କହିବ, କେମିତି ଚାଲିବ। ଯିଏ ଜିନ୍ସ ଟପ୍ ପିନ୍ଧିଛନ୍ତି ସେ ମ୍ୟାଡ଼ାମ୍। ଏମାନେ ସବୁ ହେଲେ କପଲ୍ ମାନେ, କିଏ କେମିତି ପରଫର୍ମାନ୍ସ କରିବେ ଏଠି ସବୁ ପ୍ରାକ୍ଟିସ୍ କରୁଛନ୍ତି, ରିହର୍ସାଲ୍ ଚାଲିଛି ନାଇଁ। ଚାରି ଜଣ କପଲ୍ ଅଛନ୍ତି, ସଣ୍ଡେ ସ୍ପେଶାଲ କପଲ୍ ରାଉଣ୍ଡ।
ଏଇଠି କଣ୍ଟ୍ରୋଲ ହଉଛି କ୍ୟାମେରା, ସେ କ୍ୟାମେରା କଣ୍ଟ୍ରୋଲ କରୁଛନ୍ତି ତିନି ଜଣ।
ଏଇଠି ଦେଖନ୍ତୁ କ୍ୟାମେରା ତିନିଟା, ଯୋଉଟାକି ଷ୍ଟୁଡ଼ିଓ ଭିତରକୁ ଗୋଟେ, ହଁ, ଯୋଉଟା ଫେସ୍ ଫୋକସ୍ କରିବ।
ମାନେ ମୁହଁ ଯୋଉଟା ଫୋକସ କରିବା ପାଇଁ ମୁହଁଟା।
ଏଇଠି ତିନିଟା କ୍ୟାମେରା, କ୍ୟାମେରା ଭାଇମାନେ ବସିଛନ୍ତି ତିନି ଜଣ। ଏଇ ମ୍ୟାଡ଼ାମ୍ ସମସ୍ତଙ୍କୁ ପୁରା ଶିଖଉଛନ୍ତି। ରିହର୍ସାଲ୍ ଚାଲିଛି। ଲିପି ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଏଣ୍ଟ୍ରି ମାରିବେ ସବୁ କପଲ୍ ବି ଜଣେ ଯାଇସାରିଛନ୍ତି।
ସେତେବେଳେ।
ଜିନିଷ ଗୁଡ଼ା ମୋର ଗାୟବ ହେଇଗଲା, ହେଲା ଜିନିଷ ଗାୟବ ହେଇଗଲା। ଏବେ ଚାଲିବାକୁ ପଡ଼ୁଛି। ମଣିଷ ସକାଳୁ ଠିଆ ହେଲାଣି 8:30ରୁ ଠିଆ ହେଇ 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 ଭୋକରେ, ପୁରା ଭୋକରେ। ଆଉ ସତରେ ଯେଉଁମାନେ କରୁଛନ୍ତି, ଆମେ ତ ଏଇ ଲାଇନ୍ରେ ମାନେ ୟୁଟ୍ୟୁବ୍ କରୁଛୁ, ଜାଣୁଛୁ ଏଇଟା କେତେ କଷ୍ଟ। ଆଉ ଏମିତି ଯିଏ ଆସି ଟିଭି ସ୍କ୍ରିନ୍ ସ୍କୋୟାର ଫିଲ୍ମ କରୁଛନ୍ତି, ଏ ଯେଉଁ ସେଲିବ୍ରିଟି ମାନେ, ଓ ପ୍ରବଳ ପ୍ରବଳ ସତରେ କଷ୍ଟ। ପ୍ରାଣ ଛାଡ଼ିଗଲେ କୌଣସି ଓଲା ବୁକ୍ ହେଇପାରୁନି ଏଠିକି। ଅପନ୍ତରା ରାଇଜରକୁ କେଉଁ ଗାଡ଼ିଟା ଆସିବ? ଯିଏ ରାଜି ହେଉଛି ଆସିବାକୁ, ଯେଉଁ ଅଟୋ କି ଯେଉଁ କାର୍ ରାଜି ହେଉଛି, ସେ କହୁଛି ଏକ୍ସଟ୍ରା ଦିଅ, 200 ଦିଅ, 300 ଦିଅ, ମନ ଇଚ୍ଛା ଡାକୁଛନ୍ତି। ତା ଆଗରେ ଅଛି କେନାଲର ବ୍ରିଜଟା, ସେ ବ୍ରିଜ୍ ଯାଏଁ ଚାଲିକି ଗଲେ ଆମକୁ କିଛି ଗୋଟେ ଗାଡ଼ି ମିଳିଗଲେ ଆମେ ଜଗତପୁର ଯାଏଁ ପଳେଇବୁ, ତାପରେ ସେଠୁ ଗୋଟେ କ'ଣ ଧରିବୁ। ବର୍ଷା ମ୍ୟାଡ଼ାମଙ୍କ ଆଇଡ଼ିଆ। ଚାଲିବାକୁ ଶକ୍ତି ନାହିଁ ବିଲକୁଲ। ଆଉ କ'ଣ କରିବୁ, ମନଟା ଖାଲି ଦୁଃଖ ହେଲା। ମୋ ଜିନିଷ ଗୁଡ଼ା ପଳେଇଲା, ମୋ ଲିପଷ୍ଟିକ୍ ଏଇନା ମୋ ଫେଭରେଟ୍ ଲିପଷ୍ଟିକ୍ ପଳେଇଲା। ଲିପଷ୍ଟିକ୍ ଗୋଟେ କିଣିବାକୁ ପଡ଼ିବ, କାଜଲ କିଣିବି, ଆଇବ୍ରୋ କିଣିବି, ଆଉ ମୋର ମସ୍କାରା ସବୁ ଚିନୁର ଅଛି, ନ କିଣିଲେ ବି ଏଇନା ମୋର ଚଳିଯିବ। ହେଲେ ମୋର ମୁଁ ସବୁବେଳେ ରଖିଥାଏ ପର୍ସନାଲ୍। ହଉ ଛାଡ଼, ଗଲା କିଛି ଗଲା କ'ଣ, ବହୁତ କିଛି ଖର୍ଚ୍ଚ ହାତରୁ ନାଇଁ, ବହୁତ ଖର୍ଚ୍ଚ।
ହଁ, ଓଲାରେ ଆସିଲୁ।
ଗାଡ଼ି ଖର୍ଚ୍ଚ କରି ଓଲାରେ ଆସିଲି ମୁଁ ସକାଳେ। ଆଜି କେତେ ନେଲା ସେ? 450, 450 ନେଲା। 360 ଦେଖାଉଥିଲା, କିନ୍ତୁ ସେ 450 ନେଲା। ବାଧ୍ୟ ଆସିବାକୁ। ଏଇଠି କେନାଲଟା, କେଉଁ କେନାଲ ମୋର ଆଇଡ଼ିଆ ନାହିଁ, ତାଳଦଣ୍ଡା କେନାଲ ଆଉ କେଉଁ କେନାଲ କେଜାଣି। ବିରାଟ ବଡ଼ କେନାଲଟା ଯାଇଛି। ନୂଆ ଅଜଣା ଏରିଆ, ଦିନ ଦିନେ ଦିନେ ସରିଗଲା ଆମର, ଭଲ ହେଲା।
ଭଲ ହେଲା, ରାତି ହେଇଥାନ୍ତା ଆହୁରି ଟେନସନ ଲାଗୁଛି।
ରାତି ଦିନ ଆମେ କ'ଣ କରିବୁ, ଏଇଠି ରହିଥାନ୍ତେ, ସକାଳୁ ଉଠି ଯାଇଥାନ୍ତେ, ବଡ଼ କଷ୍ଟ। ତ ଓଭରଅଲ୍ ସୁଟିଂ ଫୁଟିଂ ମୋତେ ସବୁ ଭଲ ଲାଗିଲା। ସେଇ ଯେଉଁ ମୋର ଯେତିକି ସୁଟିଂ ଥିଲା ମ୍ୟାଡ଼ାମଙ୍କ ସାଙ୍ଗରେ, ସେ ଏକ୍ସପିରିଏନ୍ସ ବହୁତ ଭଲ। ତାପରେ ଆସି ମନ ଦୁଃଖ, ଆଉ କ'ଣ କହିବି। ହଁ, ଲାଗିଲାନି। ମୁଁ କହିଲି କାହିଁ ମୋର ହେଲା, ମୁଁ ଏତେ ଖର୍ଚ୍ଚ ବାର୍ଚ୍ଚ, ତାପରେ ମୁଁ କେତେଟା କ'ଣ ଜିନିଷ ବି କିଣିଦେଇଛି ନା। ମୋ ଚପଲଟା ତ ଆପଣଙ୍କୁ ଦେଖେଇ ଦେଇଥିବି, ଚପଲଟା କହିଥିଲି ଆପଣଙ୍କୁ ଦାମଟା। ଗାଁ ଗାଁ ମୋତେ ଏଇ ଗାଁ ଏରିଆ ଫିଲିଂ ଲାଗିଲାଣି ନାଇଁ, ଗାଁର ବାସ୍ନାଟା ଆସୁଛି ଗୋଟେ କେମିତି ଗାଁ ଗାଁ ବାସ୍ନା।
ହଁ, ଆମରି ଗାଁ ନୁହେଁ। ହଁ, ସେ ହଁ, ସେଇ ବାସ୍ନାଟା ଭଲ ଲାଗେ, ଗାଁର ବାସ୍ନା।
ତ କ'ଣ କହିବି, ଶୁଆ ବଢ଼ିଆ ଶୁଆଟେ ହେଇଛି। ମିଟୁ ମିଟୁ
ତୋର ଗୋଟେ ଫଟୋ ନେଇନି।
ମିଟୁ,
ମିଟୁ।
ଚାଲ ରାଗିବେ, କାହା ସହ ରାଗିବେ। ସୁନ୍ଦରୀଟେ ହେଇଛି, ଲମ୍ବାଟେ ହେଇଛି। ମିଟୁ bye bye, Mitu bye bye.
ମୋର ଗୋଟେ photo, ମୋର ଗୋଟେ Photo ନେବି ତୋର।
ବର୍ଷା ମ୍ୟାଡ଼ାମ ଫଟୋ ଉଠେଇଲେ ତୋର, ରାଗିଯା ରାଗିଯା, ଖମ୍ପି ଦେ ମିଟୁ। ମୁଁ ଆମ ଜୋଜୋକୁ ଦେଖେଇବି, ଭିଡ଼ିଓ କରିକି ନେଉଛି ସେଥିପାଇଁକା, ମୋ ଜୋଜୋ ଦେଖିବ।
I, ସେ କାମୁଡ଼ି ଦବ ଜାଣିଛୁ ନା?
ମିଟୁ ମିଟୁ କାମୁଡ଼ିବ କାମୁଡ଼ିବ, ଛକିଛି କେମିତି ଦେଖନ୍ତୁ, ଛକିଛି କେମିତି ମିଟୁ, ଛକିଛୁ, ଛକିଛୁ କି?
ସେ ଏଇଠି ତା ମୁହଁ ବାହାର ଦେଖଉନା ତ, ଏକା ଛିଣ୍ଡି ଦବ। ଆଚ୍ଛା,
ମିଟୁ ସାଙ୍ଗରେ କଥାବାର୍ତ୍ତା ହେଇଗଲା। ବ୍ରିଜ ଆଉ ଅଳ୍ପ ବାଟ ଅଛି, କଥାବାର୍ତ୍ତା ହୋସରେ ପଳେଇ ଆଇଲୁଣୁ। ଏରିଆ ଦେଖନ୍ତୁ, ଅପନ୍ଦରା ରାଇଜରେ ଆମେ ଫସି ଯାଇଛୁ।
ତୁ ଗାଁକୁ ପଳେଇବା ସଇଲା।
ଅଟୋ ଭାଇନା ଗୋଟେ ମିଳିଗଲେ ଆମକୁ, ଜଗତପୁର ଛକରେ ଛାଡ଼ିଦେବେ।
ଘୋଡ଼ା ଘୋଡ଼ା ଘୋଡ଼ା।
ଘୋଡ଼ା।
ଆଜ୍ଞା,
ସୁଟିଂ ହଉଥିଲା ନା କଣ?
ହଁ ହଁ।
ହଁ, ସୁଟିଂ ଯାଇଥିଲୁ। ଏମିତି ଅପନ୍ତରା ରାଇଜରେ ହଉଛି ଏଠି ଘୋଡ଼ା।
ହଁ ମିଟୁ।
ଆଡୁ।
ବର୍ଷାକୁ ଦେଖନ୍ତୁ କେମିତି ଆସି କଟକ ସହରରେ ବୁଲୁଛି। ତମର ତ ବହୁତ ସାହସ, କଟକ ସହରରେ ଆସି ବୁଲୁଛ। କ'ଣ
ଟାଟା ଟାଟା ଟାଟା।
ତ ଆମେ ଆସି ଲିଙ୍କ ରୋଡ଼ରେ, ଅଟୋ ଆମକୁ ଲିଙ୍କ ରୋଡ଼ରେ ଛାଡ଼ିଦେଲା। ଆମେ ୱେଟ୍ କରୁଛୁ। ମୁଁ କହୁଛି ଚାଲେ କ'ଣ ଗୋଟେ ପଳେଇବା କହୁଥିଲେ, ସେ କହୁଛି ନାଇଁ ମୋ ବସ୍ରେ ଯିବା।
ମୋ ବସ ହେଇଯିବ।
ତ ଶୋଷ କଲାଣି, ଆଉ କ'ଣ ଟିକେ ଆଇଲୁନୁ, ଚୋବା ଚୋବି କରିଥାନ୍ତେ ଟିକେ। ଏଇଟା ମୁଁ ଖାଇବିନି।
ଆଉ କଣ ଖାଇବ କହୁନ?
କୁରମୁରୁ ମୁରୁମୁରୁ ମିଠା ଲଡ଼ୁ ଫଡ଼ୁ କ'ଣ ଅଛି?
ଅଛି ଲଡୁ ଅଛି, ଚାଲ ସେଇଠି।
ହଁ, ମିଠାଳିଆ ଜିନିଷ। ଚାଲ ଦେଖିବା, ଚାଲ ଦେଖିବା ସେଇଠି।
ମୁଁ ଅମିତ ଟିକେ କଲ୍ କରିଥିଲି, କଲ୍ କରିଥିଲା ଯିବା।
କାହାକୁ ମୁଁ କହିବି ଆଜି ରାତିରେ ମୋତେ ମୋଡ଼ି ଦେବାକୁ, ମୁଁ କାହାକୁ କହିବି? ସିଏ ବି ଚାଲି ଚାଲି ଥାଇ ଅବଶ୍ୟ ସିଏ ଯେ ମୁଁ ଯେତିକି ଟାଇମ୍ ସୁଟିଂରେ ଠିଆ ହେଇଛି, ସିଏ ତାର ଫୁଲ୍ ବସିଛି, ତାର କିଛି ଠିଆ ଠିଇ କିଛି ହେଇନି। ସେ ଏଇ ତୁ ଠିଆ ହେଇଛୁ, ସେ ଠିଆ ହେଇନି। କ'ଣ ମିଠାଳିଆ ଜିନିଷ ଖାଇବି, ବାଦାମ ଲଡ଼ୁ ଦୁଇଟା ଖାଇବି।
ପିସ୍ତା ବାଦାମ
ହ୍ୟାଲୋ। ନା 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 ନା।
ହଁ, ଗୋଟେ ଖାଇଲେ ଆଉ ଗୋଟେ ଖାଇବି। ତୁ କ'ଣ ଖାଇବୁ ତୋର ଖା, ତୋର ବିଙ୍ଗୋ ପଡ଼ିଛି ବ୍ୟାଗରେ।
ନା, ମୁଁ ହୁଁ।
ଆଉ କ'ଣ ଖାଇବୁ?
ହଁ,
ହଁ ସାର୍, ଭୁବନେଶ୍ୱର ମୋ ବସ୍ କୋଉ ପଟେ କେତେବେଳେ ଯିବ? କେତେବେଳେ?
19 ନମ୍ବରରେ ଯିବ।
ମୁହଁ ଘୋଡ଼େଇ ପକେଇଲ ମା, ଦିନଟାରେ ଏମିତି ମେକଅପ୍, ଲୋକ ଖାଲି ପଲ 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 ପଲ।
ବିଳମ୍ବ ନକରି ଡାକ୍ତରଙ୍କ ସହ ପରାମର୍ଶ
ତ ଫାଇନାଲି ଆମେ ମାନେ ପାଇଗଲୁ ଭୁବନେଶ୍ୱରର ମୋ ବସ୍ ପାଇଗଲୁ। ଲଡ଼ୁ ଖାଉଥିଲୁ ମଉସାଙ୍କ ଦୋକାନରେ ହେଲା। ପଇସା ସେ କହିଲେ 100 ଟଙ୍କା ଚେଞ୍ଜ ହେବନି, ଆମର ହେଲା ଚେଞ୍ଜ 10 ଟଙ୍କା ନା 12 ଟଙ୍କା, ଚେଞ୍ଜ କିଛି ମିଳିଲାନି, ଟଙ୍କାଟେ ରହିଗଲା। ଆମେ ତରତର ହେଇକି ଆମେ କହିଲୁ କ'ଣ ଆଉ କରିବୁ, 100 ଟଙ୍କା ନିଅ ନହେଲେ ଆମକୁ ଛାଡ଼। ଦୌଡ଼ିକି ବସି ପଡ଼ିଲୁ ବସ୍ରେ, ବସ୍ ଛାଡ଼ି ଦେଉଥିଲା।
କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ।
ତ
ଚାଲ ସେଇଠି।
ଯେତେଦୂର ସମ୍ଭବ ହାତକୁ ପାଟି, ନାକ ଓ ଆଖିରେ ଲଗାନ୍ତୁ ନାହିଁ।
କୋଉଠିକି? ହଉ, ଆଉ କୋଉଠି ବସିବା କଥା କହି ଚାଲନ୍ତୁ।
ଓଡ଼ିଶା।
ବର୍ଷା ନାନୀ ଖାଲି ଯୋଉଠି ବସୁଛି କହୁଛି ମୁଁ ସାଇଡ଼ରେ ବସିବି, ମୁଁ ସାଇଡ଼ରେ ବସିଲି, ମୁଁ ଛାଡ଼ିଲିନି।
ଆମେ କଲେଜ ହେଲା ବେଳକୁ ସାଇଡରେ ବସ, ଏଇଠି ବସ।
This bus stop is Link Road.
ତୁ college ବେଳକୁ ଯାଉ ସବୁବେଳେ, ମୁଁ ତ ମୋ ବସ୍ରେ ଦିନେ ଅଧେ ବଉଛୁ ନା।
ବର୍ତ୍ତମାନ bus stop Link Road.
ତ ଚାଲନ୍ତୁ ଘରେ ଯାଇ ପହଞ୍ଚିବା, କେତେବେଳେ ପହଞ୍ଚ ଦେଖିବା।
This bus stop is Link Road.
ମନା କରି Ticket କେବେ ଫୋପାଡ଼ିବନି। ମୁଁ ଏବେ ଫୋପାଡ଼ିବାକୁ ନଉଥିଲି, ମୁଁ ଭାବିଲି ଜରିଟା ହେଲା, ଫୋପାଡ଼ିବାକୁ ନଉଥିଲି।
ବର୍ତ୍ତମାନ bus stop Link Road.
ତୁ ନିଜେ ଫୋପଡ଼େ ଆସେ, ଫଟୋ ଉଠେଇବା ବସିକି।
ରିଲ୍ କରିବା ଚାଲ, କରିବେ ତମେ।
ରିଲ୍ କରିବୁ ଯାଉଛୁ, ଆମେ ଯାଉଛୁ ରିଲ୍ କରିବୁ। କିଛି ବି ରିଲ୍ କରିନି ଆଜି ଗୋଟେ ଦିନ। କ'ଣ ଆଉ କରିବି, ଏତେ ହଡ଼ବଡ଼ରେ ଜିନିଷଗୁଡ଼ା ସବୁ ହଜିଗଲା, ମୁଁ ଆଉ କ'ଣ କରିବି ସେଥିରେ? ଆଉ ଭାବିକିନି ମନ ଦୁଃଖ କରି କିଛି ଫାଇଦା ନାହିଁ। ଅର୍ଥହାନି ପ୍ରାଣପୀଡ଼ା।
जो हो गया सो हो गया,
କି 2 ଦିନ ହବ ପାଇଲି ଯେ
जो हो गया सो हो गया।
Next bus stop is Khapuria Square.
जो हो गया सो हो गया।
Khapuria Square.
Cuttack ସହର।
ସିଏ ଏମିତି କହୁଛି ଖାପୁରିଆ square.
This bus stop is Khapuria Square. ବର୍ତ୍ତମାନ bus stop Khapuria Square.
Priya
This bus stop is Khapuria Square.
Khapuria.
ବର୍ତ୍ତମାନ bus stop Khapuria Square.
ଗଲାବେଳେ 450 ଟଙ୍କା ଖର୍ଚ୍ଚ କରି ଯାଇଥିଲି, ଆଇଲା ବେଳେ ଟିକେ ହେଇଗଲା। ଜିନିଷ ଯୋଉ ହଜିଗଲାନି, ମୋ ରାଗରେ ମୁଁ କହିଲି ଆଉ ମୁଁ ଓଲା ଫୋଲାରେ ଯିବିନି ଆଉ ଏତେ ପଇସା ଖର୍ଚ୍ଚ କରିକିରି। ଓଲା ବାଲା ମୋତେ କହିଥିଲା 520 ଟଙ୍କା, 520 ଟଙ୍କା କହୁଥିଲା। ମୁଁ କି
ମୁଁ ମନା କରିଥିଲି ଓଲା କରିବା ପାଇଁ।
ଏଇ ମନା କଲା, ଓଲା କରିବାକୁ ମନା କଲା। ଏମିତିରେ ଆମର ଭୁବନେଶ୍ୱର ବାଣୀବିହାରରେ ପହଞ୍ଚିବୁ 60 ଟଙ୍କା, ଆମେ 2 ଜଣଙ୍କ 60 ଟଙ୍କା।
60 ଟଙ୍କା। ତାପରେ ସେଠୁ 5 ଟଙ୍କା, 10 ଟଙ୍କା।
ଆଉ ସେଠୁ ଆସିଲୁ ଫାଷ୍ଟ ଜି ସାର୍ଥକ ସେଟ୍ରୁ ଆସିଲୁ ଲିଙ୍କ ରୋଡ଼ରେ, ଆମେ ସେଟା ଓହ୍ଲେଇଲୁ 80 ଟଙ୍କା, 140।
60 80 ଟଙ୍କା, ହଁ 80 ହେଲେ।
ଆଉ ଆମ ଘରକୁ ପାଖକୁ ପହଞ୍ଚିବୁ ବାଣୀବିହାରରୁ 5 5, ନାଇଁ 5 5, ଶସ୍ତାରେ ହେଇଗଲା। ଏପଟେ ଜିନିଷ ସରିଗଲା, ମୁଁ ତାକୁ ମେକଅପ୍ କରିବି ନା ନାଇଁ? ପୁଣି ମେକଅପ୍ କରି କିଣିବାକୁ ପଡ଼ିବ ମୋତେ ସବୁ। ମୋ ଲିପଷ୍ଟିକ୍ ପଳେଇଲା, ମୋତେ ସବୁଠୁ ଦୁଃଖ ସେଇଟା ଲାଗୁଛି। ତ ଏମିତି ଏକ୍ସପିରିଏନ୍ସ
ଆଉ ଏଇ ଏତେ ଭୂତୁଣୀ ଭଳିଆ ମେକଅପ୍ ହେଇଛନ୍ତି, ଓଢ଼ଣୀ ପକେଇଛନ୍ତି।
ସେଇଥିପାଇଁ ଦିନରେ ମୋତେ ମଟ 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 ସମସ୍ତେ। ତ ସୁଟିଂ ପରର ଏକ୍ସପିରିଏନ୍ସ ଏମିତି ରହିଲା। ମାନେ ମୋର ଜିନିଷ ନ ହଉଥିଲେ ମୋ ମନ ଦୁଃଖ ହେଇନଥାନ୍ତା, ନହେଲେ ଆଉ କିଛି ଆଉ ସବୁ ଠିକ୍ଠାକ୍ ଅଛି। ଯାହା କଷ୍ଟ ଲାଗିଲା ସେ ମୁଁ ସବୁ ସେ ସୁଟିଂ ପରେ ସବୁ ଭୁଲି ଯାଇଥିଲି, ବଟ୍ ହେଲାନି। ଆଉ ମୋର ଜିନିଷ ଯେଉଁ ହଜିଗଲା ସେଇଟା ବେଶୀ ମନ ଦୁଃଖ ହେଇଗଲା, ବହୁତ ମନ ଦୁଃଖ ହେଇଗଲା ମୋର ପୁରା। ଯାହା ମୋ ରେଗୁଲାର ମେକଅପ୍ ହୁଏ, ହାଲକା ଫୁଲକା ମେକଅପ୍ ହୁଏ, ସବୁ ଜିନିଷ ଗଲା। ମସ୍କରା, ଆଇଲାଇନର୍ଠୁ ଆରମ୍ଭ କରି ଲିପଷ୍ଟିକ୍, କାଜଲ, ବିନ୍ଦି ପ୍ୟାକେଟ୍ଟେ ବି ଥିଲା, ଆଉ କ'ଣ ଥିଲା, ଲିପଷ୍ଟିକ୍ ତ ଥିଲା। ଆଉ ତ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା। ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ। ଜିନିଷ ଯଦି ବ୍ୟାଗ୍ରେ ରଖିଦେଇ ଆମେ ପଳେଇଥାନ୍ତୁ, କେହି ହାତ ମାରିନଥାନ୍ତେ। ଏଇଟା ସବୁ ଆମର ଭୁଲ, କାରଣ ସେ ମ୍ୟାଡ଼ାମ୍ କହିଲେ, ସେ ଯିଏ ନେଉଥିଲେ କହିଲେ କି କିଛି କେହି କୁଆଡ଼େ ହାତ ମାରିବେନି, ବ୍ୟାଗ୍ ଥାଉ। ଆକ୍ଚୁଆଲି ଆମେ ତାଙ୍କ କଥାଟା ବୁଝିବାର ଥିଲା। ବ୍ୟାଗ୍ ଭିତରେ ଯଦି ସବୁତକ ରଖିଦେଇ ଯାଇଥାନ୍ତୁ ତାହେଲେ କିଛି ହେଇନଥାନ୍ତା। ବଟ୍
ଆମେ ତରତର ହେଇ ସେ ଯୋଉ କହିଲେନି ଚାଲ ଚାଲ ଚାଲ, ଯୋଉ କହିଗଲା ସେଇଠି
ଚାଲା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତ। କି ପାଣି, ଡର ଲାଗୁଛି ଦେଖିଲେ। ଟିକେଟ୍ ବିଷୟରେ ଏବେ ଆଡ଼ଭାଇସ୍ ଦଉଥିଲା, ଟିକେଟ୍ ହାତରୁ ଉଡ଼ିଗଲା।
ସେପଟେ ସୁଟିଂ କଲାବେଳେ ସେ ଥୋଇ ଦେଇଥିଲେ।
ତାପରେ ଯୋଉଠି ଚେକିଂ ହଉଥିବ ଫାଇନ୍ ମନ ଇଚ୍ଛା ପଡ଼ିବ। ଶସ୍ତାରୁ ଆହୁରି ଭଲ ନାମ ନେବି ମୁଁ ଆଜି ଆଉ। ଘର ପାଖରେ ପୁରା ପହଞ୍ଚିଗଲୁ। ବର୍ଷା ମାଡ଼ି ବସିଛି ଏକାଥରେ। ଦେଖନ୍ତୁ, ଚାରିଟା କନ୍ ମୁଁ ଏଇଟା ମାଡ଼ି ବସିଛି, ନେଇକିରି ଯିବ। ଆଉ କ'ଣ ହବ, ସେତିକି ନେଇକି ଯିବା ତ।
ହଉ ଏଥର ଏଇଥିରୁ ବାହାର କରିଦିଅ। ଏଇଥିରୁ ଦେଇଦିଅନ୍ତୁ ନା ଦୁଇଟା।
କେତେ ଖାଇବ, କେତେ ଖାଇବ? ସେ ଗୋଟେ ଗୋଟେ ଖାଅ। ନାଇଁ ମ୍ୟାଡ଼ାମ୍, ଦିଅନ୍ତୁନି ଆଉ ହେଲା। ଆରେ ବଦମାସ ଦଳ, ଚାଲ ଚୁପଚାପ।
ଆମକୁ ଗୋଟେ ଜରି ଦେଇ।
ଜରି ନଉନି, ହାତରେ ଧରି ନେଇଗଲେ ହବନି।
ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଘର ଦୁଆର ମୁହଁରେ ପହଞ୍ଚିଗଲି, ଟିକେ ବାଟ ଅଛି। ତ ଆଜିର ଭ୍ଲଗ୍ଟା ଯାହା ଯେମିତି ପାଇଲି ପସିବୁଲ୍ ମାନେ ସୁଟିଂ କଲି। ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ଦେଖିବା ଏଡ଼ିଟିଂ କେମିତି କ'ଣ ସରୁଛି ମୋର। ତା ଭିତରେ ବି ବହୁତ କାମ ଅଛି, ରାକ୍ଷୀ ପୂର୍ଣ୍ଣିମା ବି ଆସିଯାଉଛି, ତା ପାଇଁ ବି ପ୍ରିପେୟାର ହେବା, ତ ବହୁତ ସାରା ଜିନିଷ ଅଛି। ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ସବୁ ଖୁସି ଭିତରେ ଗୋଟେ ମନ ମୋର ଦୁଃଖ ହେଇଗଲା, ବହୁତ ମନ ଦୁଃଖ ହେଇଗଲା, ସତରେ ଭଲ ଲାଗୁନି ଜମାରୁ। ତ ଚାଲନ୍ତୁ, ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା। ଫାଇନାଲି ବାଏ। ତ ଯେବେ ଆସିବ ଏଇ ୱିକ୍ରେ, ଏଇ ୱିକ୍ଟା ସାରା ସେ କହିଛନ୍ତି, ଏଇ ୱିକ୍ଟା ସାରା ଦେଖିବେ, କେଉଁଦିନ ବି ଦେଇପାରେ, କାରଣ ସେମାନଙ୍କର ଏଡ଼ିଟିଂ ଉପରେ ଡିପେଣ୍ଡ କରୁଛି ନା, ସେମାନେ ବି ଠିକ୍ସେ ଜାଣିନାହାନ୍ତି ଟେଲିକାଷ୍ଟ କେଉଁଦିନ ହେବ। ତାଙ୍କ ଏଡ଼ିଟିଂ ଯେଉଁ ଅନୁସାରେ କହୁଛନ୍ତି, ଏଇ ୱିକ୍ଟା ପୁରା ଫଲୋ କରିବାକୁ ପଡ଼ିବ। ତ ଆପଣମାନେ ବି ଫଲୋ କରିଦିଅନ୍ତୁ, ଏଇ ୱିକ୍ଟା ପୁରା କେଉଁଦିନ ବି ଦେଇପାରିବେ, ସନ୍ଧ୍ୟା 5ଟା ବେଳେ ଜି ସାର୍ଥକ ଟିଭିରେ। ରହିଲି, bye bye, see you next vlog. ଭଲ ଲାଗିଥିଲେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭଲ ଲାଗେନି। ସମସ୍ତେ ରାସ୍ତାରେ ଅନଉଛନ୍ତି, ଏତେ ଧଳା ଧଳା ହେଇକିରି କିଏ ଯାଉଛି? ଏ ତ କଳା ଥିଲା, ଧଳା ଏମିତି ହେଇଯାଇଛି। ତ ଚାଲନ୍ତୁ ଘରକୁ।